ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସାରା ସମ୍ବଲପୁର ସହର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଆଜି ମଧ୍ୟରାତ୍ରିରେ ଦେବ ଦମ୍ପତିଙ୍କ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସମ୍ବଲପୁର ସହରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଯେଉଁ କନ୍ୟା ମାତା ପିତା ଘରେ ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସମ୍ବଲପୁର ସହରର ଯେଉଁ ସହଯୋଗ ନଗରରେ ଚଳିତ ବର୍ଷର ବଡ଼ବଜାର ସୁନାରୀପଡ଼ାରେ ଯେଉଁ ଶୀତଳଷଷ୍ଠୀ ବାହାଘର ହେଉଛି, ତାଙ୍କର ଯେଉଁ କନ୍ୟା ମାତା ପିତା ପରିବାର ଅଛନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛନ୍ତି ସହଯୋଗ ନଗରର କନ୍ୟା ମାତା ପିତାଙ୍କ ବାସଭବନରେ। ଏଠି ସମସ୍ତେ ପ୍ରାୟ ପ୍ରସ୍ତୁତିକୁ ଅନ୍ତିମ ରୂପ ଦେଇସାରିଛନ୍ତି ଏବଂ ମାତା ପାର୍ବତୀଙ୍କ ଯେଉଁ ଆଜି ବିବାହ କାର୍ଯ୍ୟ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଅନୁଭବ କେମିତି ହେଉଛି। ଆପଣଙ୍କ ନାଁଟା ସାର୍?
ହଁ, ମୋ ନାଁ ହେଉଛି ବ୍ରଜକିଶୋର ପାଣିଗ୍ରାହୀ। ମୋ ସହଧର୍ମିଣୀ ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀ। ଆଉ ଆମର ଘରେ ଆମର କେହି ଝିଅ ନାହାନ୍ତି, ତେଣୁ ଆମର ଗୋଟେ ମନରେ ଗୋଟେ ପ୍ରବଳ ଇଚ୍ଛା ଥିଲା ଯେ ଗୋଟେ ଝିଅ ବାହାଘର କରିବା ପାଇଁ। ଆଉ ଅତି ସୌଭାଗ୍ୟର କଥା ଯେ ମାତା ପାର୍ବତୀକୁ ଆମେ ଝିଅ ହିସାବରେ ପାଇଛୁ ଆଉ ଆମେ ଖୁସିରେ ଗଦଗଦ ହେଇଯାଉଛୁ, ରୋମାଞ୍ଚକର ଲାଗୁଛି ଆମକୁ। ଆଉ ଆମର ଯଥାଶକ୍ତି ହିସାବରେ ଆମେ ଏଇଟାକୁ, ଏଇ ଅନୁଷ୍ଠାନକୁ ଆଗେ ବଢ଼ଉଛୁ। ଆମ ପଡ଼ୋଶୀମାନେ ଆଉ ପଡ଼ାର ମାନେ ସମସ୍ତେ ଆମକୁ ପ୍ରବଳ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ତ ଆମେ କନ୍ୟା ମାତାଙ୍କୁ ପଚାରି ବୁଝିବା। ତ ଆଉ କିଛି ସମୟ ପରେ ମଧ୍ୟରାତ୍ରିରେ ଦେବଦେବ ମହାଦେବ ଆସିବେ, ଆପଣଙ୍କର ଜ୍ୱାଇଁ ହିସାବରେ ମାତା ପାର୍ବତୀଙ୍କୁ ଯେଉଁ ଝିଅ ପାଇଛନ୍ତି ତାକୁ ବିବାହ କରିବେ। ତ ଆଜି ସିଙ୍ଗାର ବି କରୁଥିଲେ, ଆମେ କିଛି ସମୟ ଆଗରୁ ଦେଖୁଥିଲୁ। ତ କେମିତି କେମିତି ସବୁ ପ୍ରସ୍ତୁତି ଅଛି, କେମିତି ଅନୁଭବ ହେଉଛି ମା ହିସାବରେ?
ମା ହିସାବ, ଝିଅ ହିସାବରେ ପାଇକି ତ ଆମେ ବହୁତ ଖୁସି ଅଛୁ। ସେଟା କଳନା କରି ନାଇଁ ହୁଏ, ଆଉ ମୁଇଁ କିଛି କହିବି ନାଇଁ ପାରେ ତାଙ୍କର ବାବଦରେ। ମାଆଙ୍କୁ ପାଇକରି ଆମେ କିଛି କହିବି ନାଇଁ ପାରୁ ଆଉ।
ତ ଯେତେବେଳେ ଜାଣିଲେ ଯେ ପାର୍ବତୀଙ୍କୁ ଝିଅ ପାଇଛେ, ତ ପରିବାର ବର୍ଗରେ କେନ୍ତା ସବୁ?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁ। ପତ୍ର ପେଣି ଦିନ ବି ବହୁତ ଆସିଥିଲେ, ବହୁତ ଖୁସି ସବୁ ପାଳନ ହେଲା। ଆଜି ବି ମୋ ପୁଅ ବୋହୂ ଯାଇକରି ମାତାକେ ଧରିକରି ଆସିଲେ ମନ୍ଦିର ପାଖରୁ, ଆମେ ତାଙ୍କୁ ସ୍ୱାଗତ କରିକିରି ଆଣିଲୁ। ପଡ଼ାବାସୀ ସମସ୍ତେ ମିଶିକିରି ବହୁତ ଖୁସି ଲାଗିଲା।
ତ ଆପଣ ସିଧାସଳଖ ଶୁଣୁଥିଲେ, ଆମେ କନ୍ୟା ମାତା ପିତାଙ୍କ ପ୍ରତିକ୍ରିୟା ନେଉଥିଲା। ସେମାନେ ବହୁତ ଖୁସି ଅଛନ୍ତି ଏବଂ ସାରା ପରିବାରରେ ଯେହେତୁ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇଛନ୍ତି, ଦେବଦେବ ମହାଦେବକୁ ସେମାନେ ଜ୍ୱାଇଁ ରୂପରେ ପାଇଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ସେମାନେ ଏହି ମୁହୂର୍ତ୍ତକୁ ବର୍ଣ୍ଣନା କରିପାରୁନାହାନ୍ତି ଯେ କିପରି ସେମାନେ ଏଭଳି ଅପୂର୍ବ ସୁଯୋଗ ମିଳିଛି ଏବଂ ସାରା ପରିବାର ବେଶ ଖୁସିରେ ଅଛନ୍ତି। ଏବଂ ଆଜି ରାତିରେ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବିବାହ ପରେ ବେଶ ଖୁସିରେ ସାରା ପରିବାର ଅଛନ୍ତି ଏବଂ ସେମାନେ ନିଜକୁ ସୌଭାଗ୍ୟ ମନେ ମଧ୍ୟ କରୁଛନ୍ତି। ସମ୍ବଲପୁର ନବୀନ ଦାସ, ଖବର ଓଡ଼ିଶା।